ରୋଷେଇ ସମ୍ବନ୍ଧରେ 20ଟି ଜାଣିବା କଥା। 1. ବିସ୍କୁଟ ପ୍ୟାକେଟ୍ ଖୋଲିବା ପରେ ଖୋଲା ବିସ୍କୁଟ ନରମ ନ ହେବା ପାଇଁ ଏକ ଟାଇଟ୍ କଣ୍ଟେନରରେ କିଛି ଚାଉଳକୁ ରଖି ତାପରେ ଖୋଲା ବିସ୍କୁଟକୁ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଦିଅନ୍ତୁ। ବିସ୍କୁଟ ସେମିତି ମୁଡ଼ମୁଡ଼ ଲାଗିବ, ଆଉ ସିପିବନି। 2. ଲେମ୍ବୁକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ପଲିଥିନ୍ ଗୁଡ଼ାଇ ଏକ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ଲେମ୍ବୁ ଅଧିକ ଦିନ ସୁରକ୍ଷିତ ରହିବ। ସଜନା ଛୁଇଁକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଓଦା କପଡ଼ାରେ ଗୁଡ଼ାଇ ରଖନ୍ତୁ। ଦେଖିବେ, ଛୁଇଁ ଅଧିକ ଦିନ ସୁରକ୍ଷିତ ରହିବ। ଆପଣ ଛୁଇଁକୁ ଫ୍ରିଜରେ ବି ରଖିପାରିବେ କିମ୍ବା ବାହାରେ ବି ରଖିପାରିବେ। ଓଦା କପଡ଼ା ଗୁଡ଼େଇକି ରଖିବେ, ଦେଖିବେ ଛୁଇଁ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଅଦା, ରସୁଣ, କଞ୍ଚାଲଙ୍କାର ବଟା ମସଲାକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ସୋରିଷ ତେଲ ଓ ହଳଦୀ ମିଶାଇ ଦିଅନ୍ତୁ ଏବଂ ଫ୍ରିଜରେ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ତରକାରୀକୁ ଆକର୍ଷଣୀୟ କରିବା ପାଇଁ ଚାହୁଁଥିଲେ ତେଲ ଗରମ ହେବା ପରେ ଚିମୁଟେ ଚିନି କିମ୍ବା ପିଆଜ ପକାଇବା ସମୟରେ ଟିକେ ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ। ଦେଖିବେ, ତରକାରୀ ପୁରା ଆକର୍ଷଣୀୟ ଦେଖାଯିବ। କଦଳୀ ଆଳୁ କାଟିବା ପରେ କଳା ପଡ଼ିଯାଏ। କଳା ନ ହେବା ପାଇଁ ପାଣିରେ ଟିକେ ହଳଦୀ ମିଶାଇ କଦଳୀ ଆଉ ଆଳୁକୁ ଧୋଇ ଦିଅନ୍ତୁ। ଦେଖିବେ, କଦଳୀ ଆଉ ଆଳୁ ବିଲକୁଲ ବି କଳା ପଡ଼ିବନି। ଗୋଟା ଅଣ୍ଡାକୁ ତେଲରେ ଫ୍ରାଏ କରିବା ସମୟରେ ଅଣ୍ଡାରେ ଟିକେ କଣା କରିଦିଅନ୍ତୁ। ଫଳରେ ଅଣ୍ଡା ଆଉ ଆଖିକି ଫୁଟିବ ନାହିଁ କି ଛିଟିକି ବି କି ପଡ଼ିବ ନାହିଁ। ପିଆଜ କାଟିବା ସମୟରେ ଧୋଇକି କାଟିଲେ ଆଉ ଅଧିକ ରାଗ ହୁଏ ନାହିଁ କିମ୍ବା ପନିକିର ଉପର ମୁନରେ ପିଆଜର କିଛି ଅଂଶ ଲଗେଇ କାଟିଲେ ଆଉ ରାଗ ହେବ ନାହିଁ। ଚିନି ଅଠା ନ ଧରିବାକୁ ଚିନି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ସୋରିଷ, ଜିରା କି ଫୁଟଣ ଗରମ ତେଲରେ ଫୁଟାଇବା ସମୟରେ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଫୁଟଣ କିମ୍ବା ଗରମ ତେଲରେ ଆଖିରେ ପଡ଼ିବ ନାହିଁ। ଫୁଟଣକୁ ସବୁବେଳେ ତେଲ ଗରମ ହେବା ପରେ ଫୁଟାନ୍ତୁ। ପରିବା କାଟିବା ପରେ ହାତରେ ଦାଗ ଲାଗିଗଲେ ହାତରେ ସାମାନ୍ୟ ଭିନେଗାର ନଚେତ୍ ଲୁଣ ଲେମ୍ବୁ ରସ ଲଗାଇ କିଛି କ୍ଷଣ ପରେ ଧୋଇଦେଲେ ଦାଗ ଛାଡ଼ିଯିବ। ଆଳୁରେ ବହୁ ପରିମାଣରେ ମିଠା ଭାଗ ଥାଏ। ଅଧିକ ଆଳୁ ଖାଉଥିବା ଲୋକ ମଧୁମେହ ହୋଇପାରେ। ଏହା ଅନେକ ରୋଗ ମଧ୍ୟ ସୃଷ୍ଟି କରେ। ତେଣୁ ଆଳୁ କମ୍ ଖାଇବା ଉଚିତ। କଲରା ହେଉଛି ତିକ୍ତ ଗୁଣ ବିଶିଷ୍ଟ। ଏହା ପିତ୍ତ, କଫ, ମଧୁମେହ ଓ କୃମି ରୋଗ ଭଳି ରୋଗରୁ ମୁକ୍ତି ଦେଇଥାଏ। ଡାଲି ଜାତୀୟ ଖାଦ୍ୟକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଡାଲି ରଖୁଥିବା ପାତ୍ରରେ କିଛି ତେଜପତ୍ର ଓ ଶୁଖିଲା ଲଙ୍କା ରଖିଦିଅନ୍ତୁ। ଡାଲି ବା ଜାଇ ଅଧିକ ଦିନ ସୁରକ୍ଷିତ ହୋଇ ରହିବ। ବାସନକୁସନକୁ ପୁରା ଚକାଚକ କରିବାକୁ ଚାହୁଁଥିଲେ ପାଉଁଶ ସହିତ ଟିକେ ଲେମ୍ବୁ ରସ, ଲୁଣ ମିଶାଇ ବାସନ ମାଜନ୍ତୁ। ଦେଖିବେ, ବାସନ ପୁରା ଚକାଚକ ହୋଇଯିବ। ଯଦି ପାଉଁଶ ନାହିଁ, ତେବେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ରକୁ ବ୍ୟବହାର କରିପାରିବେ। ରନ୍ଧା ଖାଦ୍ୟକୁ ସବୁ ସମୟରେ ଫ୍ରିଜରେ ଷ୍ଟୋର୍ କରି ରଖିବା ଉଚିତ ନୁହେଁ। ଫ୍ରିଜରେ ରଖାଯାଇଥିବା ଖାଦ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯେତିକି ରୋଷେଇ କରୁଛନ୍ତି, ସେ ସବୁକୁ ଖାଇଦେବା ଉଚିତ। ଯଦି ଆପଣମାନେ ମାଟି ଚୁଲି ବଦଳରେ ଗ୍ୟାସ୍ ଚୁଲା ବ୍ୟବହାର କରୁଛନ୍ତି, ତେବେ ଆଳୁ ପୋଡ଼ିବା ବହୁତ କଷ୍ଟ ହୋଇଥାଏ।
ଯଦି ଗ୍ୟାସ୍ ଚୁଲା ବ୍ୟବହାର କରୁଛନ୍ତି, ତେବେ ଆଳୁକୁ ପ୍ରଥମେ ଟିକେ ସିଝାଇକି ପୋଡ଼ି ଦିଅନ୍ତୁ। ଦେଖିବେ ଆଳୁ ପୋଡ଼ାର ଫ୍ଲେଭର୍ ସେଥିରେ ଆସିଯିବ। ଥଣ୍ଡା ପାଣିରେ ଉଷୁନା ଚାଉଳ ପକାଇବ, କିନ୍ତୁ ପାଣି ଫୁଟିବା ପରେ ଅରୁଆ ଚାଉଳ ପକାଇବ, ହେଲେ ଭାତ ଅତ୍ୟଧିକ ଟେଷ୍ଟି ଲାଗିବ। ରୋଷେଇ ସରିଯିବା ପରେ ଗ୍ୟାସ୍ ଚୁଲାକୁ ସଫା କରିଦେବା ଉଚିତ। କେକ୍ ତିଆରି କଲାବେଳେ ଅଣ୍ଡା ନଥିଲେ ତା ବଦଳରେ 2 ଚାମଚ କ୍ଷୀର ଓ 3 ଚାମଚ କର୍ଣ୍ଣଫ୍ଲୋର୍ ବ୍ୟବହାର କରନ୍ତୁ, କୌଣସି ଅସୁବିଧା ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।